ଲୋପ ପାଉଛି ମାଓବାଦ। ଅସ୍ତ୍ର ତ୍ୟାଗ କରି ଶାନ୍ତି ପଥେ ଆଗେଇ ଆସିଛନ୍ତି ମାଓବାଦୀ। ମାଓ ଇତିହାସରେ ପ୍ରଥମ କରି ପ୍ରାୟ 200 ମାଓବାଦୀ ଅସ୍ତ୍ର ତ୍ୟାଗ କରି ସମାଜର ମୁଖ୍ୟ ଧାରାରେ ସାମିଲ ହେବାକୁ ଯାଉଛନ୍ତି। ଛତିଶଗଡ଼ ଦଣ୍ଡକାରଣ୍ୟ ସ୍ପେଶାଲ ଜୋନାଲ କମିଟିରୁ ପ୍ରାୟ 140ରୁ ଅଧିକ ଏବଂ ଉତ୍ତର ବସ୍ତର ଡିଭିଜନର 50ରୁ ଉର୍ଦ୍ଧ୍ୱ ମାଓବାଦୀ ଛତିଶଗଡ଼ ମୁଖ୍ୟମନ୍ତ୍ରୀଙ୍କ ନିକଟରେ ଅସ୍ତ୍ର ତ୍ୟାଗ କରିବେ। ପ୍ରାୟ 200 ମାଓବାଦୀ ଆତ୍ମସମର୍ପଣ କରିବେ। ଦିନ 11ଟାରେ ଛତିଶଗଡ଼ ଜଗଦଲପୁରଠାରେ ଏକ ବିରାଟ ସାଧାରଣ ସଭାରେ ମାଓବାଦୀମାନେ ଆତ୍ମସମର୍ପଣ କରିବା କାର୍ଯ୍ୟକ୍ରମ ରହିଛି। ଦଣ୍ଡକାରଣ୍ୟ ସ୍ପେଶାଲ ଜୋନାଲ କମିଟି ମୁଖ୍ୟ ରୂପେଶଙ୍କ ସମେତ 140 ମାଓବାଦୀ ଅସ୍ତ୍ର ତ୍ୟାଗ କରିବେ।
ध्यान देंगे।
ଅସ୍ତ୍ର ତ୍ୟାଗ କରି ମୁଖ୍ୟ ସ୍ରୋତରେ ସାମିଲ ହେବେ ମାଓବାଦୀ। ମାଓ ଦୁର୍ଗ ଧୀରେ ଧୀରେ ଭୁଶୁଡ଼ିବାକୁ ଲାଗିଲାଣି ଏବଂ ମାଓ ଇତିହାସରେ ଇଏ ପ୍ରଥମ କରି ଯେତେବେଳେ ପ୍ରାୟ 200 ମାଓବାଦୀ ଅସ୍ତ୍ର ତ୍ୟାଗ କରି ସମାଜର ମୁଖ୍ୟ ଧାରାରେ ସାମିଲ ହେବାକୁ ଯାଉଛନ୍ତି। ଛତିଶଗଡ଼ ଦଣ୍ଡକାରଣ୍ୟ ସ୍ପେଶାଲ ଜୋନାଲ କମିଟିରୁ ପ୍ରାୟ 140ରୁ ଉର୍ଦ୍ଧ୍ୱ ଏବଂ ଉତ୍ତର ବସ୍ତର ଡିଭିଜନର 50ରୁ ଉର୍ଦ୍ଧ୍ୱ ମାଓବାଦୀ ଛତିଶଗଡ଼ ମୁଖ୍ୟମନ୍ତ୍ରୀଙ୍କ ନିକଟରେ ଅସ୍ତ୍ର ତ୍ୟାଗ କରିବେ। ଅଧିକ ଆଲୋଚନା ପାଇଁ ଦେବବ୍ରତ ସାନା ଆମ ସହିତ ଯୋଡ଼ିଛନ୍ତି। ଦେବବ୍ରତ, ଇଏ ମାଓ ଇତିହାସରେ ପ୍ରଥମ ଥର ବୋଲି କୁହାଯାଇପାରେ ଯେତେବେଳେ ଏତେ ବଡ଼ ଧରଣରେ ବା ଏତେ ସଂଖ୍ୟାରେ ମାଓବାଦୀ ଆତ୍ମସମର୍ପଣ କରିବାକୁ ଯାଉଛନ୍ତି। ଆମେ ଗୋଟେ ପରେ ଗୋଟେ ଅପରେସନ ଦେଖିବାକୁ ପାଇଲୁ। ମାର୍ଚ୍ଚ 2026ର ଟାର୍ଗେଟ ପାଇଁ ଇଏ ଗୋଟେ ବଡ଼ ସଫଳତା ବୋଲି କୁହାଯିବ।
ନିଶ୍ଚିତ ଭାବରେ ସ୍ୱସ୍ତିକା, ଆପଣଙ୍କର ମନେ ଥିବ ଅନେକ ସମୟରେ ଆମେ ଏନକାଉଣ୍ଟରର ଚିତ୍ର ଦେଖେଇଛୁ ଏବଂ ଶତାଧିକ ମାଓବାଦୀ କେମିତି ଆତ୍ମସମର୍ପଣ କରୁଛନ୍ତି ସେଇ ଚିତ୍ର ମଧ୍ୟ ଦେଖେଇଛୁ। ତେବେ ଏହି ଯେଉଁ ଆତ୍ମସମର୍ପଣ ଆମେ ଦେଖାଇବାକୁ ଯାଉଛୁ ତାହା କିଛିଟା ଭିନ୍ନ। ଏଥିପାଇଁ ଭିନ୍ନ କାରଣ ପ୍ରଥମ ଥର କରି ମାଓବାଦୀମାନେ ଅସ୍ତ୍ର ସହ ଆସୁଛନ୍ତି ଏବଂ ଅସ୍ତ୍ର ତ୍ୟାଗ କରୁଛନ୍ତି, ଅର୍ଥାତ୍ ଅସ୍ତ୍ର ସହ ଆତ୍ମସମର୍ପଣ କରିବାକୁ ଆସୁଛନ୍ତି। ପ୍ରାୟ 200 ମାଓବାଦୀ ଆଜି ଅସ୍ତ୍ର ସହ ଆତ୍ମସମର୍ପଣ କରିବେ। 2 ଦିନ ପୂର୍ବେ ଗଡ଼ଚିରୋଲିର ଚିତ୍ର ଆପଣଙ୍କୁ ଦେଖେଇଥିଲୁ, କେମିତି ମୁଖ୍ୟମନ୍ତ୍ରୀଙ୍କ ସମ୍ମୁଖରେ ମଲ୍ଲାଜୁଲା ବେଣୁଗୋପାଳଙ୍କ ସହ ପ୍ରାୟ 60 ମାଓବାଦୀ ଆତ୍ମସମର୍ପଣ କରିଥିଲେ। ଏହି କ୍ରମରେ ଆଜି ଛତିଶଗଡ଼ରେ ଦେଶର ସବୁଠାରୁ ବଡ଼ ଆତ୍ମସମର୍ପଣ କାର୍ଯ୍ୟକ୍ରମ ଅନୁଷ୍ଠିତ ହେବାକୁ ଯାଉଛି। ଟପ୍ ମାଓ ନେତା, ବଡ଼ ବଡ଼ ମାଓ କ୍ୟାଡର ସବୁ ଆସିବେ ଏବଂ ଆତ୍ମସମର୍ପଣ କରିବେ। ଆପଣ ଦେଖିପାରୁଥିବେ ପ୍ରସ୍ତୁତି, ମଞ୍ଚ ବର୍ତ୍ତମାନ ପ୍ରସ୍ତୁତ ହେବାକୁ ଯାଉଛି। ବନ୍ଧୁକ ଯାହା ସବୁ ସଜେଇବା ପ୍ରକ୍ରିୟା ବର୍ତ୍ତମାନ ଜାରି ରହିଛି। କିଛି ସମୟ ଭିତରେ ମୁଖ୍ୟମନ୍ତ୍ରୀ ପହଞ୍ଚିବେ ଏବଂ ମୁଖ୍ୟମନ୍ତ୍ରୀଙ୍କ ନିକଟରେ ଯେଉଁ ଟପ୍ ମାଓ ନେତା ରୂପେଶ କଥା କୁହନ୍ତୁ, ରାଜୁ ସଲାମ କଥା କୁହନ୍ତୁ, ରାଜମନ କଥା କୁହନ୍ତୁ, ଏମାନେ ସମସ୍ତେ ଆତ୍ମସମର୍ପଣ କରିବାକୁ ଯାଉଛନ୍ତି। ଅର୍ଥାତ୍ ଯଦି ଆପଣ ଦେଖିବେ, ଯାହା କେନ୍ଦ୍ର ଗୃହମନ୍ତ୍ରୀ ଦାବି କରିଛନ୍ତି, ମାଡ ଡିଭିଜନ ଏକ ପ୍ରକାର ମାଓମୁକ୍ତ ହୋଇସାରିଛି ଏବଂ ଯେଉଁ ଆପଣଙ୍କର ଯଦି ଦେଖିବେ ଯେଉଁ ବସ୍ତର ଡିଭିଜନ, ବିଭିନ୍ନ ବସ୍ତର ଡିଭିଜନ ଏକ ପ୍ରକାର ମାଓମୁକ୍ତ ହୋଇଛି। ଉତ୍ତର ବସ୍ତର ଡିଭିଜନ କଥା ଉଲ୍ଲେଖ କରିଥିଲେ ଗୃହମନ୍ତ୍ରୀ। ଏବଂ ବର୍ତ୍ତମାନ ଯେଉଁ ସବୁ ମାଓବାଦୀମାନେ 200ରୁ ଉର୍ଦ୍ଧ୍ୱ ମାଓବାଦୀ ଆଜି ଆସୁଛନ୍ତି, ଏଥିରେ କାଙ୍କେର ଅଞ୍ଚଳର ପ୍ରାୟ 50 ମାଓବାଦୀ ରହିଛନ୍ତି ଏବଂ ଦଣ୍ଡକାରଣ୍ୟ ସ୍ପେଶାଲ ଜୋନାଲ କମିଟିର କିଛି ମାଓବାଦୀ ମଧ୍ୟ ରହିଛନ୍ତି। 140ରୁ ଉର୍ଦ୍ଧ୍ୱ ମାଓବାଦୀ ଆପଣ ଇତିମଧ୍ୟରେ ଦେଖିପାରୁଥିବେ। ଏ ହେଉଛି ପ୍ରସ୍ତୁତିର ଚିତ୍ର। ଆପଣ ଦେଖିପାରୁଥିବେ ଯେଉଁ ଅସ୍ତ୍ରଗୁଡ଼ିକୁ ମାଓବାଦୀମାନେ ଯାହା ତ୍ୟାଗ କରିଛନ୍ତି, ସେ ଅସ୍ତ୍ରକୁ ବର୍ତ୍ତମାନ ସଜାଇବା ପ୍ରକ୍ରିୟା ଜାରି ରହିଛି। ଆଉ କିଛି ସମୟ ଭିତରେ ଦିନ 11ଟା ବେଳେ କାର୍ଯ୍ୟକ୍ରମ ରହିଛି, ମୁଖ୍ୟମନ୍ତ୍ରୀ ଆସିବେ ଏବଂ ଯେଉଁ ମୁଖ୍ୟମନ୍ତ୍ରୀଙ୍କ ସମ୍ମୁଖରେ ଯେଉଁ ତମାମ ମାଓ ନେତା, ମାଓବାଦୀ, ମାଓ କ୍ୟାଡର ସମସ୍ତେ ଆତ୍ମସମର୍ପଣ କରିବେ, ଅସ୍ତ୍ରତ୍ୟାଗ କରିବେ। ଆପଣ ଦେଖିପାରୁଥିବେ ମଞ୍ଚ ବର୍ତ୍ତମାନ ପ୍ରସ୍ତୁତ ହେବାକୁ ଯାଉଛି। ମଞ୍ଚ ନିକଟରେ ଯେଉଁ ଅସ୍ତ୍ରଗୁଡ଼ିକୁ ଯାହା ସବୁ ମାଓବାଦୀମାନେ ଆଜି ସମର୍ପଣ କରିବେ, ସେ ଅସ୍ତ୍ରଗୁଡ଼ିକୁ ବର୍ତ୍ତମାନ ସଜାଇବା କାମ ବର୍ତ୍ତମାନ ଜାରି ରହିଛି। ନିଶ୍ଚିତ ଭାବରେ କୁହାଯାଇପାରେ ଗୋଟିଏ ଐତିହାସିକ ମୁହୂର୍ତ୍ତ। ଯେଉଁ ମାଓବାଦୀଙ୍କୁ ଧରିବା ଲାଗି ଘମାଘୋଟ ଏନକାଉଣ୍ଟର ଚାଲୁଥିଲା, ଯେଉଁ ଛତିଶଗଡ଼ ସରକାର କଥା କୁହନ୍ତୁ କିମ୍ବା କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହ ବାରମ୍ବାର ଦାବି କରି ଆସୁଛନ୍ତି ମାର୍ଚ୍ଚ 2026 ସୁଦ୍ଧା ପୁରା ଭାରତବର୍ଷକୁ ମାଓମୁକ୍ତ କରାଯିବ। ଏହି କ୍ରମରେ ବର୍ତ୍ତମାନ ପ୍ରକ୍ରିୟା ଜାରି ରହିଛି। ଆପଣ ଦେଖିପାରୁଥିବେ ଏନକାଉଣ୍ଟର ନୁହେଁ ବରଂ ବର୍ତ୍ତମାନ ଆତ୍ମସମର୍ପଣ ଉପରେ ଛତିଶଗଡ଼ ପୋଲିସର ଫୋକସ୍ ରହିଛି ଏବଂ ବିଶେଷ କରି ଯେଉଁ ମାଓବାଦୀମାନେ ଅସ୍ତ୍ର ଧରି ଯବାନମାନଙ୍କୁ ଗୋଡ଼ଉଥିଲେ, ଯବାନମାନଙ୍କୁ ଟାର୍ଗେଟ କରୁଥିଲେ, ସେମାନେ ବର୍ତ୍ତମାନ ଭାରତର ସମ୍ବିଧାନ ଧରିବା ପ୍ରକ୍ରିୟା ଆରମ୍ଭ କରିଛନ୍ତି। ଅର୍ଥାତ୍ ଶାନ୍ତି ପଥରେ ବର୍ତ୍ତମାନ ମାଓବାଦୀମାନେ ଆଗେଇ ଚାଲିଛନ୍ତି। ବିଶେଷ କରି ଯେଉଁ ଜଙ୍ଗଲ ଭିତରେ ଯେଉଁ ମାଓବାଦୀମାନେ ରକ୍ତମୁଖା ହୋଇପଡ଼ିଥିଲେ, ସେମାନେ ବର୍ତ୍ତମାନ ଶାନ୍ତି ପଥରେ ଆଗେଇ ଆସିଛନ୍ତି। ସ୍ୱସ୍ତିକା।
ନିହାତି ଭାବରେ ଦେବବ୍ରତ, ଶାନ୍ତି ପଥରେ ସେମାନେ ଆଗେଇ ଆସିଛନ୍ତି, କିନ୍ତୁ ଅପେକ୍ଷା ରହିବ ଦିନ 11ଟା ସମୟକୁ, ଯେତେବେଳେ ବଡ଼ ଧରଣର ଇଏ ଆତ୍ମସମର୍ପଣ ନେଇ କାର୍ଯ୍ୟକ୍ରମର ଆୟୋଜନ କରାଯାଇଛି, ସେତେବେଳେ ପୁରା ଘଟଣା ବା ପୁରା ପରିସ୍ଥିତି, ପୁରା କାର୍ଯ୍ୟକ୍ରମ ଉପରେ ନଜର ରହିବ। ଧନ୍ୟବାଦ ଆଲୋଚନା ପାଇଁ।